ଭାତ ଡାଲି ଆଳୁ ଖାଇକି ବଞ୍ଚିଯିବେ।
ପନିପରିବା କେମିତି ରେଟ୍ ଅଛି?
ବହୁତ ରେଟ୍ ଅଛି, ମାନେ କେଉଁ ଜିନିଷ ବି କମ୍ ନାହିଁ। ଆଳୁ ଗୋଟେ ଜିନିଷ, ସେଟା ଆସିକି ହେଇଗଲାଣି 40-45 ଟଙ୍କା ହେଉଛି। ଗୋଟେ ଗରୀବ ଲୋକ କେମିତି ଚଳିବ? ସବୁ ଜିନିଷର ରେଟ୍, ପିଆଜ 70 ଟଙ୍କା। ଏମାନେ ୫୦୦ ଟଙ୍କା ନେଲେ ବି ଗୋଟେ ବ୍ୟାଗ୍ ଫୁଲ୍ ହେଉନି। ସାଧାରଣ ଲୋକ କ'ଣ କିଣିପାରିବେ ଏତେ ଦାମରେ?
ତେବେ ୟାର ଭିତରେ ଆପଣମାନଙ୍କୁ ଫରକ ପଡୁଛି ନା?
ନିଶ୍ଚିତ ପଡ଼ୁଛି, ନିଶ୍ଚିତ ପଡ଼ୁଛି। ମାନେ ଆସିକି ମାର୍କେଟ ଆସିଲା ବେଳକୁ ଯେଉଁଠି ମାନେ ୫୦୦ ଟଙ୍କାରେ ଫୁଲ୍ ହେଇକି ପରିବା ନେଉଥିଲୁ, ୧୦୦୦ ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ଆଉ ଏତେ ଏତେ ଦାମ ହେଲା ବେଳକୁ କେତେ ଗୁଡ଼ା ପରିବା ବି ଆମେ ଛାଡ଼ିକି ଯାଉଛୁ, ନେଇପାରୁନୁ। ତେଣୁ ଦାମ ଉପରେ ଟିକେ ଧ୍ୟାନ ଦେବା କଥା। ଏତେ ଏତେ ଦାମ ହେଲେ ଆମେ ତ କିଣିକି ଖାଇ ବି ଦେଉଛୁ, ଗରୀବ ଲୋକ ତ ଭାବି ବି ପାରିବେନି। ଆଳୁ ଗୋଟେ କିଲେ କିଣିକି ଖାଇପାରିବେନି ସେମାନେ।
ନୂଆ ସରକାର ଚେଞ୍ଜ ହେଲା ପରେ କିଛି କମିବାର ଥିଲା, ଆଶା କରାଯାଉଥିଲା?
ନିଶ୍ଚିତ କମିବାକୁ। ଆମ ନବୀନ ସରକାର ଥିଲାବେଳେ ଗୋଟେ ଗରୀବ ଲୋକଙ୍କୁ ବଡ଼ ଲୋକ ସମସ୍ତେ ସମାନ ଭାବରେ ଚଳୁଥିଲେ। ଏବେ ଯେଉଁ ଦାମ ହେଲାଣି, ସାଧାରଣ ଲୋକର କ'ଣ, ବଡ଼ ଲୋକ ବି ଚଳିବା କଷ୍ଟ। ସବୁ ଜିନିଷର ଦାମ, ସବୁ ଜିନିଷର ଦାମ ବଢ଼ି ଚାଲିଲାଣି।
ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଶସ୍ତା ହବ, ଶସ୍ତା ହବ, କେବେ ଶସ୍ତା ହବ?
କେବେ କରିବେ ସିଏ, ଆମେ କେମିତି ଜାଣିଲୁ? କହିବା ଆଉ ଶୁଣିବା ଭିତରେ ଆମେ ରହିଛୁ। ଆମେ ଦେଖିବା ଭିତରେ ତ ଆମେ କିଛି ବି ଦେଖୁନୁ। କହିଦେଲେ ତ ବହୁତ କିଛି କହିଦେବା ଆମେ। କହିବା ଆଉ ଚଳିବା ଭିତରେ ଲୋକଙ୍କୁ, ସାଧାରଣ ଲୋକକୁ ପଚାରନ୍ତୁ ସେମାନେ କେମିତି ଗତି କରୁଛନ୍ତି। କମିବ, କମିବ, ଆଉ କେବେ କମିବ? ଓଷା ବାରରେ ଗୋଟେ ଜିନିଷ କିଣି ହେଉନି, ଭଲ ମନ୍ଦରେ କିଣି ହେଉନି, ଆଉ କ'ଣ କମିବ? କେବେ କମିବ? ପେଟ୍ରୋଲଠୁ ନେଇକି ଚାଉଳ ପର୍ଯ୍ୟନ୍ତ ସବୁ ବଢ଼ିଗଲାଣି। କମିବ ବୋଲି ଆମେ ତ ଶୁଣୁଛୁ, କେବେ କମିବ ଦେଖାଯିବା।